ତମେ ଭାଇଙ୍କ ଜିନିଷ ଚୋରି କରିଛ, ତାଙ୍କ ସହ ଅନ୍ୟାୟ କରିଛ, ସେଥିପାଇଁ ସିଏ ଯେତେ ଚାହିଁବେ ତମକୁ କ୍ଷମା କରିପାରିବେ। ସେ ଅଧିକାର କେବଳ ତାଙ୍କ ପାଖରେ ଅଛି।
ଏଇଟା ଭାଇଙ୍କର ଲିମିଟେଡ୍ ଏଡିସନ ୱାଚ୍। ଏ ଘଣ୍ଟା ମୁଁ ତାଙ୍କ ରୁମରୁ ଚୋରି କରିଦେଇଥିଲି।
କଣ କାର୍ତ୍ତିକ, ତମେ ଚୋରି କରୁଛ?
ହଁ, କିନ୍ତୁ ଏ ଘଣ୍ଟା ବିକିବାକୁ ମୋର ସାହସ ହେଲାନି, ଆଉ ସେଇଥିପାଇଁ ମୁଁ ତମ ସାମ୍ନାରେ ସବୁ ସତ କଥା କହିଦେଲି। ମତେ କ୍ଷମା କରିଦିଅ। ସେ ସମୟରେ ମୁଁ କଣ କରିବି ମୁଁ କିଛି ବୁଝିପାରିଲିନି। ମୋ ମୁଣ୍ଡ ହିଁ କାମ କଲାନି, ପାଗଳଙ୍କ ପରି ଲାଗିଲା। କୃଷିକା, କାଲି ରାତିରେ ମୁଁ ଭାଇଙ୍କ ରୁମକୁ ଯାଇଥିଲି। ଭାଇ ରୁମରେ ନଥିଲେ, କିନ୍ତୁ ସେଠି ଘଣ୍ଟା ଥିଲା। ମୋ ନଜର ଘଣ୍ଟା ଉପରେ ପଡ଼ିଲା, ତାକୁ ମୁଁ ସାଙ୍ଗରେ ନେଇକି ଚାଲି ଆସିଲି। ମୁଁ ଭାବିଲି ଏ ଘଣ୍ଟା ବିକ୍ରି କରି ତମ ଟଙ୍କା ମୁଁ ଲୋକମାନଙ୍କୁ ଫେରେଇ ଦେବି, ହେଲେ ମୋ ସାହସ ପାଇଲାନି। ମତେ କ୍ଷମା କରିଦିଅ ପ୍ଲିଜ।
କାର୍ତ୍ତିକ, ତମେ ଚୋରି କେମିତି କରିପାରିଲ? ତମ ମନରେ ଏତେ ଖରାପ ଚିନ୍ତା କେମିତି ଆସିପାରିଲା? ତମେ ମତେ ହେଲ୍ପ କରିବା ପାଇଁ ଚାହୁଁଥିଲେ, ସେଟା ହଉଛି ସତ, ହେଲେ ଏତେ ଖରାପ କାମ କରିବା କଥା ତମେ କେମିତି ଭାବିପାରିଲ?
Krishika, please, I am sorry. ତମେ ଯଦି କହିବ ମୁଁ ସାଙ୍ଗେ ସାଙ୍ଗେ ନେଇକି ଘଣ୍ଟାକୁ ଭାଇଙ୍କ ରୁମରେ ରଖିଦେବି।
ନାଇଁ, ଏଇଥିପାଇଁ କୃଷିକା ତମକୁ କ୍ଷମା ଦେଇପାରିବନି। ସେ ଅଧିକାର ତା ନାହିଁ। ତମେ ଭାଇଙ୍କ ଜିନିଷ ଚୋରି କରିଛ, ତାଙ୍କ ସହ ଅନ୍ୟାୟ କରିଛ, ସେଥିପାଇଁ ସିଏ ଯେତେ ଚାହିଁବେ ତମକୁ କ୍ଷମା କରିପାରିବେ। ସେ ଅଧିକାର କେବଳ ତାଙ୍କ ପାଖରେ ଅଛି। ତମେ ଯାଇକି ଘଣ୍ଟା ଫେର ଆଉ ଭାଇକି ସବୁ ସତ କଥା କୁହ। ଆଉ ଯେ ପର୍ଯ୍ୟନ୍ତ ଭାଇ ତମକୁ କ୍ଷମା କରିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ତ୍ତିକ ମୁଁ ତମ ସହିତ କଥା ହେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।